ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ପ୍ରିୟବ୍ରତ ମିଶ୍ର, ସ୍ୱାଗତ ଜଣାଉଛି ଆପଣଙ୍କର ଚ୍ୟାନେଲ ଉଲ୍ଟା ସୋଚକୁ। ଆମେ ଇତିହାସର ଗ ବିଭାଗରେ ଅଛନ୍ତି, ଯେଉଁଥିରେ ଆପଣ ଦେଖିପାରୁଥିବେ ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ ଆମକୁ 1 ନମ୍ବର ମିଳିବ। ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ଏଥିରେ ଲେଖା ଓ ଲେଖକ, ତାମାନେ ବିଷୟର ନାଁ ଆଉ ଲେଖକଙ୍କ ନାଁ ଲେଖିବାକୁ ପଡ଼ିବ। ମୁଁ ସବୁବେଳେ ରିପିଟ୍ କରିବି ନାହିଁ, ବଟ୍ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆଗେ ବିଷୟ ଆଉ ତାର, ଯେମିତି ଏଠି ବିଷୟ ହେଲା ଇତିହାସ, ଲେଖକଙ୍କ ନାଁ ହେଲା କ'ଣ ନା ବିଶ୍ୱନାଥ କର। ପ୍ରତ୍ୟେକ କୋଶ୍ଚିନ୍ରେ ଆପଣ ଏତିକି ଲେଖିବେ, ଯଦି ନ ଲେଖିବେ ଆପଣଙ୍କୁ ଗୋଟେ ମାର୍କ ମିଳିବ ନାହିଁ। ପ୍ରଥମ କୋଶ୍ଚିନ୍କୁ ଯିବା। ଏକ ଶ୍ରେଣୀ ମନୁଷ୍ୟମାନଙ୍କ ଠାରେ ବସ୍ତୁର କେଉଁ ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଲେଖିବେ ଆଗେ ବିଷୟ ଇତିହାସ, ଲେଖକ ବିଶ୍ୱନାଥ କର। ତାହେଲେ ଆନ୍ସର ହବ କ'ଣ? ଏକ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିପାରିବାରେ ପ୍ରୟାସ ଦେଖାଯାଏ ନାହିଁ। ଏଠି ହେଉଛି କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିପାରିବା ବିଷୟରେ ସେମାନଙ୍କ ପାଖରେ ପ୍ରୟାସ ଦେଖାଯାଏ ନାହିଁ। ଏକ ଶ୍ରେଣୀ ମନୁଷ୍ୟମାନଙ୍କ ଠାରେ ବସ୍ତୁର କେଉଁ ବିଷୟକ ଚିନ୍ତା ସ୍ଥାନ ପ୍ରାପ୍ତ ହୁଏ ନାହିଁ? ଲେଖକ ନା ବିଷୟର ନାଁ ଲେଖିବେ, ଲେଖକଙ୍କ ନାଁ ଲେଖିବେ। ଏଠି ହେଉଛି ଏକ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ବସ୍ତୁର ବୈଷୟିକ ଚିନ୍ତା ସେମାନଙ୍କ ମନରେ ସ୍ଥାନ ପ୍ରାପ୍ତ ହୁଏ ନାହିଁ। ଫୁଲ୍ ଲାଇନ୍ ଲେଖିବେ। ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର କ'ଣ ସଂସାଧିତ ହୁଏ? ଅପର ଶ୍ରେଣୀର, ତାହେଲେ ଏଠି କ'ଣ ଲେଖକ ବିଷୟ ନାଁ ଲେଖିବେ, ଲେଖକ ନାଁ ଲେଖିବେ। ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ, ରାଇଟ୍। ତାପରେ ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ବିଷୟ ନାଁ ଲେଖିବେ ଇତିହାସ, ଲେଖକ ବିଶ୍ୱନାଥ କର। ପ୍ରକୃତ ପକ୍ଷେ ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟର ବିଶେଷ ଲକ୍ଷଣ। ଆଉ ଥରେ କହୁଛି, ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ, ରାଇଟ୍। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ ଶ୍ରେଣୀରେ ମନୁଷ୍ୟମାନଙ୍କର ପ୍ରତି ଦୃଷ୍ଟି ନିକ୍ଷେପ କଲେ କ'ଣ ବୁଝାଯାଏ? ଲେଖା ଲେଖିବେ, ଲେଖକ ଲେଖିବେ। ଶେଷୋକ୍ତ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ତାହେଲେ କ'ଣ କରିବାକୁ କହିଛି ଏଠି ଆପଣମାନେ ଯଦି ଦେଖିବେ, କ'ଣ ବୁଝାଯାଏ ନା ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ ବୋଲି ବୁଝାଯାଏ। ଲେଖକ ବିଷୟଙ୍କ ନାଁ, ଲେଖକ ନାଁ ଲେଖିବେ, ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମନୁଷ୍ୟ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ? ତାହେଲେ ବିଷୟ ଲେଖିବେ, ଲେଖକ ଲେଖିବେ। ମନୁଷ୍ୟ ବର୍ତ୍ତମାନ ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମନୁଷ୍ୟର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ କ'ଣ ହବ? ଆଚ୍ଛା, ବିଷୟ ନାଁ ଲେଖିବେ ଇତିହାସ, ଲେଖକ ହେଲେ ବିଶ୍ୱନାଥ କର। ତାହେଲେ ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ପନ୍ନ ବିଚ୍ଛିନ୍ନ ହେଲେ ମଣିଷର କ'ଣ ହବ ନା ମାନବ ଜୀବନର ମୂଲ୍ୟ କିଛି ରହିବ ନାହିଁ। କ୍ୱେଶ୍ଚିନ୍ ନମ୍ବର 8, ମନୁଷ୍ୟ କେଉଁଠିକୁ ଅବତରଣ କଲେ ନର କଙ୍କାଳ ଦେଖିବ? ବିଷୟ ନାଁ ଲେଖିବେ, ଲେଖକ ନାଁ ଲେଖିବେ। ଆମେ ଜାଣିଛେ ପାଦ ମୂଳରୁ ଯେତେ ନିମ୍ନ ଦେଶକୁ, ପାଦ ମୂଳରୁ ଯେତେ ନିମ୍ନ ଦେଶକୁ ଅବତରଣ କଲେ କେବଳ ନର କଙ୍କାଳ ହିଁ ଦେଖିବ। କ୍ୱେଶ୍ଚିନ୍ ନମ୍ବର 9, ରାଶି ରାଶି ନରଦେହ କାହିଁକି ପତିତ ହୋଇଅଛି? ରାଶି ରାଶି ନରଦେହ କାହିଁକି ପତିତ ହୋଇଅଛି? ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ କ'ଣ ହେଇଛି ନା ରାଶି ରାଶି ନରଦେହ ପତିତ ହୋଇଛି। କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ହୁଏ? ବିଷୟ ଇତିହାସ, ଲେଖକ ବିଶ୍ୱନାଥ କର। ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ହୁଏ? ଆମ୍ଭମାନଙ୍କର କ'ଣ ହୁଏ ନା ହୃତ୍କମ୍ପ ଉପସ୍ଥିତ ହୁଏ, ହୃତ୍କମ୍ପ ଉପସ୍ଥିତ ହୁଏ।
କେଉଁ କଥା ଶ୍ରବଣ କଲେ ପ୍ରାଣ ଅବସନ୍ନ ହୋଇପଡ଼େ? ବିଷୟ, ଲେଖକ ଲେଖିବେ। ତାପରେ ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କଲେ ପ୍ରାଣ ଅବସନ୍ନ ହୋଇପଡ଼େ। ପ୍ରତ୍ୟକ୍ଷୀଭୂତ ବିପ୍ଳବ ରାଶି ଛଡ଼ା କାହାର ସଂଖ୍ୟା ଗଣନା କରାଯାଇ ପାରିବ ନାହିଁ? ବିଷୟ ଲେଖିବେ, ଲେଖକ ନାଁ ଲେଖିବେ। ତାହେଲେ ପ୍ରତ୍ୟକ୍ଷଭୂତ ବିପ୍ଳବ ରାଶି ଛଡ଼ା କାହାର ନା ନୀରବ ଦେହପାତର ସଂଖ୍ୟା ଗଣନା କରାଯାଇ ପାରିବ ନାହିଁ। ଅତୀତ ମାନବ ଜାତିର ରକ୍ତ ମାଂସରୁ କଣ ଅଦ୍ଭୁତ? ଆଗେ ବିଷୟ, ତାପରେ ଲେଖକ ଲେଖିବେ। ଏ କଣ ଜାଗାରେ କଣ ଲେଖିବା ଆମେ? କଣ ଦେଇଛି କୋଶ୍ଚିନ୍? ଆଉଥରେ ପଢନ୍ତୁ। ଅତୀତ ମାନବ ଜାତିର ରକ୍ତ ମାଂସରୁ କଣ ଉଦ୍ଭୂତ ବୋଲି କୁହାଯାଇଛି? ବର୍ତ୍ତମାନ ମାନବୋନ୍ନତ। ତାହେଲେ ବର୍ତ୍ତମାନ ମାନବୋନ୍ନତ ହେଠୁ ହେଇଛି। ତାପରେ ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ପୂର୍ବବର୍ତ୍ତୀର କଣ ପରିଲକ୍ଷିତ ହୁଏ? ତାହେଲେ କଣ ପରିଲକ୍ଷିତ ହୁଏ? ଆଗେ ଲେଖିବେ ବିଷୟ ନା, ଲେଖକ ନା। ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ପୂର୍ବବର୍ତ୍ତୀର କଣ ପରିଲକ୍ଷିତ ହୁଏ? ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ଯେପରି ପୂର୍ବବର୍ତ୍ତୀ ସକଳ ପ୍ରକାର ଅବସ୍ଥାର ଚିହ୍ନ ଏବଂ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ ବା ଦେହ ଅବଶେଷ ପରିଲକ୍ଷିତ ହୁଏ। କେଉଁଠାରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବା ପ୍ରତ୍ୟକ୍ଷ ହୁଏ? ବିଷୟ, ଲେଖକ। ତାହେଲେ ଏଠି କେଉଁଠାରେ କାଟିକି ଲେଖିବେ ବର୍ତ୍ତମାନ ମାନବ ସମାଜ ଦେହରେ। କଣ ଲେଖିବେ? ବର୍ତ୍ତମାନ ମାନବ ସମାଜ ଦେହରେ, ବାକି ଯାହା ଅଛି ସେୟା ଲେଖିବେ। ଜଗତର ଘୋର ପରିବର୍ତ୍ତନ ରାଶି ମଧ୍ୟରେ କଣ ଅବସ୍ଥିତ କରୁଅଛି? ତାହେଲେ ଲେଖିବେ ଯାହା ନା ଆପଣଙ୍କର ବିଷୟ ନା, ଲେଖକ ନା। ଏଠି କଣ ଜାଗାରେ ଆମେ କଣ କରିବା? ଚିର ଅପରିବର୍ତ୍ତନୀୟ, ଚିର ଅପରିବର୍ତ୍ତନୀୟ। କାହାର ବିନାଶ ଅନିବାର୍ଯ୍ୟ? କାହାର ବିନାଶ ଅନିବାର୍ଯ୍ୟ ବୋଲି କୁହାଯାଉଛି? ତାହେଲେ ସତ୍ୟ ସଙ୍ଗେ ବିରୋଧ ଯାହାର, ଯିଏ ସତ୍ୟକୁ ବିରୋଧ କରେ ତାର ବିନାଶ ଅନିବାର୍ଯ୍ୟ। ମାନବ ସମାଜ ମଧ୍ୟରେ କେଉଁ ବ୍ୟାପାର ଚିରକାଳ ଲାଗି ରହିଅଛି ବା ଚିରକାଳ ଲାଗିଅଛି? ମାନବ ସମାଜ ମଧ୍ୟରେ କେଉଁ ବ୍ୟାପାର? ବିଷୟ ନାଁ ଲେଖିବେ, ଲେଖକ ନାଁ ଲେଖିବେ, ଖାଲି କେଉଁ କାଟିଦେବେ। କଣ ଲେଖିବେ? ମାନବ ସମାଜ ମଧ୍ୟରେ ବିନାଶ ଅନିବାର୍ଯ୍ୟ, ଚିରକାଳ ବିନାଶ ଅନିବାର୍ଯ୍ୟ, ଚିରକାଳ ଲାଗି ରହିଛି। ରାଇଟ୍। ତାପରେ ଯିବା, ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁଆଡ଼େ? ବିଷୟ ନାଁ ଲେଖିବେ, ଲେଖକଙ୍କ ନାଁ ଲେଖିବେ। ସମସ୍ତ ଘଟଣାର ଲକ୍ଷ୍ୟ ଏକ, ଗତି ଏକ ଆଡ଼କୁ। ଓକେ, ଲକ୍ଷ୍ୟ ଓ ଗତି ଏକ ଆଡ଼କୁ। ତାପରେ ସମସ୍ତ ମଣିଷମାନଙ୍କର ଗତି କେଉଁ ନିୟମରେ ନିୟମିତ ହେଉଅଛି? ବିଷୟ ନାଁ ଲେଖିବେ, ଲେଖକଙ୍କ ନାଁ ଲେଖିବେ। ଗତି ଏକ ଆଡ଼କୁ ଏବଂ ଏକ ଅଖଣ୍ଡ ନିୟମରେ ନିୟମିତ ହେଉଛି। ସମସ୍ତ ମଣିଷମାନଙ୍କର ଗତି ଏକ ଆଡ଼କୁ ଏବଂ ଏକ ଅଖଣ୍ଡିତ ନିୟମରେ ନିୟମିତ ହେଉଅଛି। ବିରୋଧ ମଧ୍ୟରେ କିଏ ସାମଞ୍ଜସ୍ୟ ଦର୍ଶନ କରେ? ବିରୋଧ ମଧ୍ୟରେ ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ସାମଞ୍ଜସ୍ୟ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍, ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦୀନହୀନ କୃଷକ ଉଭୟ କଣ? Very important question. ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ ଉଭୟ ହେଲେ କଣ? ସମାଜର ଅଙ୍ଗ ଏବଂ ଉଭୟ ସମାଜର ଉନ୍ନତିର ଉପଯୋଗୀ। ଅଙ୍ଗ ଏବଂ ଉନ୍ନତି, ଠିକ ଅଛି। ମାନବ ସମାଜ ବିଷୟରେ ଜାଣିବାକୁ ହେଲେ କଣ ଜାଣିବା ଆବଶ୍ୟକ? ବହୁତ ସିମ୍ପଲ କ୍ୱେଶ୍ଚିନ୍, କିନ୍ତୁ ପରୀକ୍ଷାରେ ପଡେ। ଇତିହାସ ଜାଣିବା ଆବଶ୍ୟକ, ରାଇଟ୍। ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ସୁପ୍ରସିଦ୍ଧ ପଣ୍ଡିତ କଣ କହିଛନ୍ତି? ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ବିଷୟ ନା ଲେଖିବେ, ଲେଖକ ନା ଲେଖିବେ। ସେ କଣ କହିଛନ୍ତି ନା ପ୍ରଚଳିତ ଇତିହାସ ମାନେ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ତୁଲ୍ୟ, ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ସଦୃଶ, ଓକେ, ବା ତୁଲ୍ୟ। ତାପରେ ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ କାହାର ସମାବେଶ ଦେଖାଯାଏ? Very important question. ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ରସିକତା, ଭାବୁକତା, ଅଳଙ୍କାର ଓ ଆଡ଼ମ୍ବର। ଏଇଟା 3 ମାର୍କିଆ କୋଶ୍ଚିନ୍ ବି ଆସୁଛି। ରସିକତା, ଭାବୁକତା, ଅଳଙ୍କାର ଓ ଆଡ଼ମ୍ବର ସମାବେଶ ଦେଖାଯାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରାଚୀନ କେଉଁ ଧର୍ମଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? କ୍ୱେଶ୍ଚିନ୍ଟା ଆଉଥରେ ପଢନ୍ତୁ। ପ୍ରାଚୀନ କେଉଁ ଧର୍ମଶାସ୍ତ୍ର, ଏଠି ଆପଣ ପ୍ରଥମ କାମ ହେଲା ଆମର, ବାରମ୍ବାର କହୁଛି, ବିଷୟ ନା ଲେଖକ ନା ଲେଖିବେ, ରାଇଟ୍? ତାହେଲେ ପ୍ରାଚୀନ ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ତାପରେ ଦେଶ ଓ କାଳର ଇତିହାସ କେଉଁଠାରେ ଉଜ୍ଜଳ ଅକ୍ଷରରେ ଲେଖାଯାଇଛି? ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକରେ। ମନ୍ଦିରରେ ଥିବା ଯୋଉ ମୂର୍ତ୍ତି ଆଉ ଫଳକରେ। ବର୍ତ୍ତମାନ ଯୁଗର ଇତିହାସରେ କେଉଁ ପ୍ରୟୋଜନୀୟ ବିଷୟର ସମାବେଶ ହୋଇଅଛି? ବର୍ତ୍ତମାନ ଯୁଗର ଇତିହାସରେ ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ। ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସକଳ ପ୍ରକାର ଏ ସମୁଦ୍ର କ'ଣ ନା ପ୍ରୟୋଜନ ହେଇଛି। ତାପରେ ପାଠକ କାହା ସହିତ ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା? ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଅତୀତ ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବାକୁ ପ୍ରବୃତ୍ତ ହୁଅନ୍ତି, ସେତେବେଳେ ଇତିହାସ ଅଧ୍ୟୟନ କ'ଣ ହୁଏ ନା ବିଡ଼ମ୍ବନା ହୋଇଥାଏ। ଇତିହାସ ଯେଉଁମାନଙ୍କୁ ଧର ଇଏ ହେଉଛି, ସେମାନେ ପଜ୍ କରିକି ଆଉଥରେ ଶୁଣିପାରିବେ। ଇତିହାସରେ ଉପସ୍ଥାପିତ ଘଟଣାର ପଶ୍ଚାତ ଦେଶର କାହାର ହସ୍ତ କାର୍ଯ୍ୟ କରୁଅଛି? Very good question. ଇତିହାସ ଉପସ୍ଥାପିତ ଘଟଣାର ପଶ୍ଚାତ ଦେଶର କ'ଣ ଅଛି ନା ନିୟମ ବା ନିୟନ୍ତାଙ୍କ, ନିୟମ ବା ନିୟନ୍ତା। ତାପରେ କେଉଁଠି ଦେଶ ଓ କାଳର ଦୂରତ୍ୱ ବିନିଷ୍ଟ ହୋଇଯାଏ? ଆଚ୍ଛା, ଯେତେବେଳେ ମଣିଷ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ ଓ ସର୍ବମଙ୍ଗଳମୟ ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ଓ ମୋହିତ ହୁଏ, ସେତେବେଳେ କ'ଣ ହୁଏ ନା ଦେଶ ଓ କାଳର ଦୂରତ୍ୱ ବିନିଷ୍ଟ ହୋଇଯାଏ। ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ରରେ କ'ଣ ଦେଖି ସମୁଚିତ? ବିଷୟ ନା ଲେଖିବେ, ଲେଖକ ନା ଲେଖିବେ। ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ରରେ କ'ଣ ନା ନିଜ ଜୀବନରେ ଏବଂ ସମସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବିତ ଦେଖି ସେଗୁଡ଼ିକୁ କ'ଣ କରିଥାଏ ନା ସମୁଚିତ ଶିକ୍ଷା ଲାଭ କରିଥାଏ। ବୁଦ୍ଧିମାନ ବ୍ୟକ୍ତି ଇତିହାସରୁ କ'ଣ ଅନୁଭବ କରିପାରିବେ? ବୁଦ୍ଧିମାନ ବ୍ୟକ୍ତି ଇତିହାସରୁ କ'ଣ ଅନୁଭବ କରିପାରିବେ? ଇତିହାସ ଶିକ୍ଷା ପକ୍ଷରେ କିପରି ଉପଯୋଗୀ, ବୁଦ୍ଧିମାନ ବ୍ୟକ୍ତି ଏହା ଅନୁଭବ କରିପାରିବେ। ପ୍ରାଥମିକ ମନୁଷ୍ୟ, 34 ନମ୍ବର। ହଁ, ପ୍ରାଥମିକ ମନୁଷ୍ୟ କିପରି କାଳପାତ କରୁଥିଲା? ପ୍ରାଥମିକ ମନୁଷ୍ୟ କଣ କରୁଥିଲେ? ଜଙ୍ଗଲରେ, ଅରଣ୍ୟରେ ଶୀତ, ଗ୍ରୀଷ୍ମ, ବର୍ଷାରେ ଅସହ୍ୟ କଷ୍ଟ ସହି ଅପକ୍ୱ ମାଂସ, ଫଳମୂଳ ଆହାର କରି କାଳାତିପାତ କରୁଥିଲା। ସୁସନ୍ତାନ ଓ ସୁପିତାର କାର୍ଯ୍ୟ କଣ? ପୈତୃକ ଧନରାଶି ସଙ୍ଗେ ସ୍ୱ ଉପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ଓ ସୁପିତାର କାର୍ଯ୍ୟ। ଯାହା ବାପା ଗୋସାପଣ ଅଛି, ତା ସହିତ ନିଜର ବି ଆଡ୍ କରିବ। ଠିକ ଅଛି। ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି ଜ୍ଞାନ ଓ ବିଜ୍ଞାନ କାହା ହସ୍ତରେ ସମର୍ପିତ ହେବ ବୋଲି କୁହାଯାଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। କାହା ହସ୍ତରେ? ସମସ୍ତ ଯୋଗ୍ୟତାର ଜାତି ହାତରେ ସମର୍ପିତ ହେବ। କେଉଁ ଦୁଇ ରାଷ୍ଟ୍ରର ପତନ ହେଲେ ମାନବ ଜାତିର କ୍ଷତି ହେବ ନାହିଁ? 37 ନମ୍ବର କ୍ୱେଶ୍ଚିନ୍। କେଉଁ ଦୁଇ ଜାତିର? ତାହେଲେ ପ୍ରାଚୀନ ରୋମ ଓ ପ୍ରାଚୀନ ଭାରତର ପତନ ହେଲେ ସମଗ୍ର ମାନବ ଜାତିର କ୍ଷତି ହେବ ନାହିଁ। ପ୍ରାଚୀନ ରୋମ ଆଉ ପ୍ରାଚୀନ ଭାରତ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସେଇ ରିଲେଟେଡ ନେକ୍ସଟ କ୍ୱେଶ୍ଚିନ୍। ରୋମ ଓ ଭାରତ ଯାହା ରକ୍ଷା କରିପାରିଲା ନାହିଁ, ତାକୁ ରକ୍ଷା କରିବାକୁ କେଉଁ ଦେଶ ପ୍ରସ୍ତୁତ ଅଛି? ତାକୁ ରକ୍ଷା କରିବାକୁ କିଏ ନା ଇଂଲଣ୍ଡ ଓ ଆମେରିକା। କିଏ? ଇଂଲଣ୍ଡ ଆଉ ଆମେରିକା। ଠିକ ଅଛି। ଇଂଲଣ୍ଡ ଓ ଆମେରିକା ଯେତେବେଳେ ନିଜ ଅଯୋଗ୍ୟତାର ପ୍ରମାଣ ପ୍ରଦର୍ଶନ କରିବେ, ସେତେବେଳେ କାହାର ଅଭ୍ୟୁତ୍ଥାନ ହବ?
ସେତେବେଳେ କ'ଣ ହବ? ନବ ଇଂଲଣ୍ଡ ଆଉ ନବ ଆମେରିକା, ବା ନୂଆ ଇଂଲଣ୍ଡ ବା ନୂଆ ଆମେରିକା। ଠିକ ଅଛି। ତାପରେ ଯୋଗ୍ୟତା ନ ଦେଖି କିଏ ଉଚ୍ଚ ଅଧିକାର ଦିଅନ୍ତି ନାହିଁ? ଯୋଗ୍ୟତା ନ ଦେଖି କିଏ ଦିଅନ୍ତିନି ଉଚ୍ଚ ଅଧିକାର? ବିଧାତା, ଭଗବାନ, ଠାକୁର କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଯୋଗ୍ୟତାର ଲକ୍ଷଣ କ'ଣ? ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ ପ୍ରଭୃତି ଯୋଗ୍ୟତାର ଲକ୍ଷଣ। ସାଧୁତା, ସରଳତା, ସତ୍ୟନିଷ୍ଠା, ରାଇଟ୍, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ। କାହାକୁ ହରାଇ କୌଣସି ବ୍ୟକ୍ତି ସମାଜର ଉନ୍ନତି ଲାଭ କରିନପାରେ? ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ, ଏଇ ଯୋଉ ଜିନିଷ ପୁରୁଣା 41 ନମ୍ବର, ସେଇ ନମ୍ବର 42, ୟାଙ୍କୁ ହରାଇଲେ କେହି ଉନ୍ନତି କରିପାରେନି। ଭୋଗ ବିଳାସ ଆମୋଦରେ କଟାଉଥିବା ବ୍ୟକ୍ତି ସମାଜର କ'ଣ କରିପାରେ ନାହିଁ? ଉନ୍ନତି, ସମାଜର ଉନ୍ନତି ଲାଭ କରିପାରେ ନାହିଁ। ପ୍ରତ୍ୟେକ ଜାତିର ଇତିହାସ କେଉଁ ସାକ୍ଷ୍ୟ ପ୍ରଦାନ କରୁଛି? ପ୍ରତ୍ୟେକ ଜାତିର ଇତିହାସ କ'ଣ ନା ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିନପାରେ। ଯିଏ ନୀତିହୀନ ସେ କେବେ ହେଲେ କୌଣସି ସଭ୍ୟତାର ଉଚ୍ଚତମ ସୋପାନରେ ଆରୋହଣ କରିପାରେନି। ଏଇ ସାକ୍ଷ୍ୟ ପ୍ରଦାନ କରୁଛି। ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କ'ଣ? ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା ପ୍ରତ୍ୟେକ ସ୍ୱଜାତି ବତ୍ସଳ ବ୍ୟକ୍ତିଙ୍କର ଅଲଙ୍ଘନୀୟ କର୍ତ୍ତବ୍ୟ। କେଉଁଥିରୁ ହୃଦୟକୁ ରକ୍ଷା କରିବା ସର୍ବତୋଭାବେ ବିଧେୟ? ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷରୁ। କେଉଁଥିରୁ କାଟିଦେବେ? ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷରୁ ହୃଦୟକୁ ରକ୍ଷା କରିବା ସର୍ବେତୋଭାବେ ବିଧେୟ। କ'ଣ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ, ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏ ନାହିଁ? ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷରୁ ହୃଦୟକୁ ରକ୍ଷା କରିବା, ଏବେ ଯେମିତି କୁହାହେଲା ସର୍ବେତ ଭାବେ ବିଧେୟ, ଏଇ ଜିନିଷଟା ବା ଏହା ଦୃଷ୍ଟି ଶକ୍ତିକୁ ହ୍ରାସ କରିଦିଏ, ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏ ନାହିଁ। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଏଡ଼େ ସୁନ୍ଦର ଭାବରେ ସମୟ ଦେଇକି ପଢ଼ୁଛନ୍ତି। ଆପଣମାନଙ୍କୁ ମୋ ତରଫରୁ all the best coming exam ପାଇଁ। ୟାପରେ ଆମେ ଘ ବିଭାଗ, ଯେଉଁଥିରେ 3 ମାର୍କିଆ କୋଶ୍ଚିନ୍ ଆନ୍ସର ଅଛି, ତାକୁ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଏଇଭଳି ଭିଡ଼ିଓ ସବୁବେଳେ ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।